ଏହି ଖବର ପ୍ରସ୍ତୁତକର୍ତ୍ତା ହେଉଛନ୍ତି ବେଷ୍ଟ ଡିଲ୍। ଘର ଭଡ଼ାର ସମସ୍ତ ସମସ୍ୟା ସମାଧାନର କେବଳ ଗୋଟିଏ ରାସ୍ତା, best deal. Pre opening offer: ପ୍ରଥମ 100ଟି ଘର ମାଲିକଙ୍କ ପାଇଁ ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ ମାଗଣା। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଭା କମ୍ପ୍ଲେକ୍ସ, ଫାର୍ଷ୍ଟ ଫ୍ଲୋର, ଧୋବାଡିହା, ବିଏସ୍ ମଲ୍ ପାଖ, କେନ୍ଦୁଝର। Mobile number 7205802100। Jagruti live media, Odisha ମାଟିର ଖବର। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ସ୍ଥିତ ଖୋଦ୍ ଗୋଳାମୁଣ୍ଡାଠାରେ ଆଜି ମା ଠାକୁରାଣୀ ମନ୍ଦିର ଓ ବିଶ୍ୱକର୍ମା ରାଜମିସ୍ତ୍ରୀଙ୍କ ସଭା ଦୁଇ ଦୁଇଟି ସଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଶକ୍ତିମନ୍ତ୍ରୀ, ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ଏବଂ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ଯୋଗ ଦେଇଥିଲେ। ସର୍ବପ୍ରଥମେ ମା ଠାକୁରାଣୀ ମନ୍ଦିର ଉଦ୍ଘାଟନ ହୋଇଥିବା ବେଳେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବିଶ୍ୱକର୍ମା ରାଜମିସ୍ତ୍ରୀ ସଂଘ ଦ୍ୱାରା ସଭା ଆୟୋଜନ କରାଯାଇଥିଲା। ଏଥିରେ ମିସ୍ତ୍ରୀମାନେ, ବହୁ ସଂଖ୍ୟକ ପୁରୁଷ ଓ ମହିଳାମାନେ ଉପସ୍ଥିତ ରହି ତାଙ୍କର ଅନେକ ଗୁଡ଼ିଏ ଦାବି ପ୍ରଦାନ କରିଥିଲେ ଏବଂ ଉକ୍ତ ଦାବିକୁ ଗ୍ରହଣ କରି ନିଶ୍ଚିତ ଭାବେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ନିଖିଳ ଉତ୍କଳ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ ସଂଘ କଳାହାଣ୍ଡିର ସଭାପତି ରାମକୁମାର ସେନାପତି ଓ ସାଧାରଣ ସମ୍ପାଦକ ପଦ୍ମନ କୁମାର ମୁଣ୍ଡ, ବିଶାଖା ହରିଜନ ପ୍ରମୁଖ ଅବସର ଗ୍ରହଣ କରିଥିବା ଶିକ୍ଷକମାନଙ୍କ ଉପରେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଅଭିଯୋଗକୁ ନେଇ ଶକ୍ତିମନ୍ତ୍ରୀଙ୍କ ଜରିଆରେ ପ୍ରଦାନ କରିଥିଲେ। ତୃତୀୟରେ ହାତୀବନ୍ଧା ମା ଗାୟତ୍ରୀ ମହିଳା ସ୍ୱାବଲମ୍ବୀ କେନ୍ଦ୍ର ପକ୍ଷରୁ ସଭାପତି ଗାୟତ୍ରୀ ସାହୁ, ସମ୍ପାଦକ ଜୟନ୍ତୀ ମେହେର, କୋଷାଧ୍ୟକ୍ଷ ମମତା ମେହେର ପ୍ରମୁଖ ଉପସ୍ଥିତ ରହି ତାଙ୍କର ଦାବିପତ୍ର ପ୍ରଦାନ କରିଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଗୋଳାମୁଣ୍ଡା ଚେୟାରମ୍ୟାନ୍ ତୁଲେଶ୍ୱର ନାୟକ, ବିଜେଡି ଜିଲ୍ଲା ସମ୍ପାଦକ ଇଞ୍ଜିନିୟର ଦିନେଶ କୁମାର ରାଉତ, ବନବାସ ସୁନାନୀ, ଲଳିତ ସରାଫ ଓ ପୋଲିସ ପ୍ରଶାସକ, ମିଡିଆ ବନ୍ଧୁ ତଥା ବିଶ୍ୱକର୍ମା ରାଜମିସ୍ତ୍ରୀ ସଂଘ ପକ୍ଷରୁ ପରିବାର ବର୍ଗଙ୍କୁ ବହୁ ସଂଖ୍ୟକ ଭାବେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।